ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଟାଇଫଏଡର ଅନ୍ୟ ନାମ କ'ଣ? ଅପସନ୍ ଏ ଲହରା କାଶ, option B cholera, option C ଯକ୍ଷ୍ମା, ଅପସନ୍ ଡି ଆନ୍ତ୍ରିକ ଜ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ତ୍ରିକ ଜ୍ୱର। ପରବର୍ତ୍ତୀ ପ୍ରଶ୍ନ, ଆଦି ଜୀବନର ଉଦ୍ଭିଦ ପ୍ରଥମେ କେଉଁଠାରେ ହୋଇଥିଲା? ଅପସନ୍ ଏ ଜଳ, ଅପସନ୍ ବି ସ୍ଥଳ, ଅପସନ୍ ସି ଆକାଶ, ଅପସନ୍ ଡି ବାୟୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଶରୀରକୁ ତାପଶକ୍ତି ଦିଏ ଓ ଶରୀରକୁ ବଳ ଓ ଶକ୍ତି ଯୋଗାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ପୁଷ୍ଟିସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? Option A Sarala Das, option B Jagannath Das, option C Balaram Das, option D Achyutananda Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1189 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1190 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1191 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1192 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1191 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଦୂରରେ ଥିବା କୌଣସି ବସ୍ତୁର ତାପମାତ୍ରା କେଉଁ ଯନ୍ତ୍ରରେ ମପାଯାଏ? Option A thermometer, option B spherometer, option C pyrometer, option D radiometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଇରୋମିଟର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିପାରୁଥିବା ଯନ୍ତ୍ରର ନାମ କ'ଣ? Option A motor, option B dynamo, option C commutator, option D transformer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୋଟର। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ କିଏ ଉଦ୍ଭାବନ କରିଥିଲେ? Option A George Stephenson, option B Torricelli, option C Macmillan, option D G Marconi. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମ୍ୟାକମିଲାନ। ପରବର୍ତ୍ତୀ ପ୍ରଶ୍ନ, ଗିନି ସୁନାରେ ସୁନା ସହ କେଉଁ ଧାତୁ ମିଶିଥାଏ? ଅପସନ୍ ଏ ରୂପା, ଅପସନ୍ ବି ଦସ୍ତା, ଅପସନ୍ ସି ତମ୍ବା, ଅପସନ୍ ଡି ଟିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତମ୍ବା। ପରବର୍ତ୍ତୀ ପ୍ରଶ୍ନ, ସଞ୍ଚାୟକ ସେଲରେ କେଉଁ ଧାତୁ ବ୍ୟବହାର କରାଯାଏ? ଅପସନ୍ ଏ ସୀସା, ଅପସନ୍ ବି ଲୌହ, ଅପସନ୍ ସି ତମ୍ବା, ଅପସନ୍ ଡି ଟିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୀସା।
ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି କୋଲେଷ୍ଟେରଲର ପରିମାଣ କମାଇବାରେ ସାହାଯ୍ୟ କରେ? ଅପସନ୍ ଏ ତୁଳସୀ, ଅପସନ୍ ବି ହଳଦୀ, ଅପସନ୍ ସି ରସୁଣ, ଅପସନ୍ ଡି ଅଦା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରସୁଣ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀର ପରିସ୍ରାରେ ହାରାହାରିଠାରୁ କେଉଁଟି ଅଧିକ ଥାଏ? ଅପସନ୍ ଏ ଶର୍କରା, option B uric acid, option C urea, option D albumin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶର୍କରା। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ତାର ବିଷକ୍ରିୟା ହ୍ରାସ କରିବା କାର୍ଯ୍ୟ କିଏ କରିଥାଏ? ଅପସନ୍ ଏ ଯକୃତ, ଅପସନ୍ ବି ଖାଦ୍ୟନଳୀ, ଅପସନ୍ ସି ଗ୍ରହଣୀ, ଅପସନ୍ ଡି ବୃହଦନ୍ତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯକୃତ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇ ଚୁମ୍ବକୀୟ ପଦାର୍ଥକୁ ଯେଉଁ ଚୁମ୍ବକରେ ପରିଣତ କରାଯାଏ, ତାହାକୁ କି ପ୍ରକାର ଚୁମ୍ବକ କୁହାଯାଏ? ଅପସନ୍ ଏ ବିଦ୍ୟୁତ ଚୁମ୍ବକ, ଅପସନ୍ ବି ଦଣ୍ଡ ଚୁମ୍ବକ, option C compass, option D ସୂଚୀ ଚୁମ୍ବକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଦ୍ୟୁତ ଚୁମ୍ବକ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର କେନ୍ଦ୍ରବିନ୍ଦୁ ଏକ ସରଳରେଖାରେ ଓ ଏକ ସମତଳରେ ରହିଲେ ଏବଂ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ରହିଲେ କ'ଣ ହୁଏ? ଅପସନ୍ ଏ ଚନ୍ଦ୍ରଗ୍ରହଣ, ଅପସନ୍ ବି ସୂର୍ଯ୍ୟପରାଗ, ଅପସନ୍ ସି ଆଂଶିକ ସୂର୍ଯ୍ୟପରାଗ, ଅପସନ୍ ଡି ଆଂଶିକ ଚନ୍ଦ୍ରଗ୍ରହଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟପରାଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଏହାର ଉତ୍ତରଟି ହେଉଛି ସମୁଦ୍ରୀ ଘୋଡ଼ା।